ଆଜ୍ଞା ଶୁଣିଯାଆନ୍ତି କେନ ଆଜ୍ଞା ଶୁଣିଯାଆନ୍ତି। ତ ଏମିତି ତାଙ୍କର ଲାଇଫ୍ ଦେଖନ୍ତୁ, କେତେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କର ଜୀବନ ବିତୁଛି। ଆଉ ରୋଷେଇ ଫୋଷେଇ କରିକି ଜଣେ ଏକା ଖାଉଛନ୍ତି, ମଜୁରୀ କଟିକି ରହୁଛନ୍ତି। ଆଉ ଏମିତି ଭାବରେ କରେଣ୍ଟ ନାହିଁ, କିଛି ନାହିଁ। ଆଉ ଗୋଟେ ଦେଖିପାରୁଥିବେ, ମାନେ ରହିବା ପାଇଁକା ଭୟ ହିଁ ଲାଗିବ ଏବେ।
ଗୋଟେ ଘରକୁ ଗଲି, ଜୁହାର କଲି, ଆଉ ମତେ 2000 ଟଙ୍କା ଦେଲା, ମେଡିକାଲ ନେଲି।
ୟାକୁ ନେଲ, ୟାକୁ କ'ଣ?
ଜ୍ୱର ତ ଜ୍ୱର ବୋଲି ଆମେ ନେଇଥିଲୁ, ନେଇକି ଆଣିକି ଶୁଏଇକି ତା ମା ପାଖରେ ବସିଛି, ତା ମୁଣ୍ଡରେ ମୁଁ ବସିଛି, ବସିକି ଜଗିକି ରହିଛି। ତାକୁ ଦୂର ନୁହଁ, ପାଖରେ ଅଛି ବୋଇଲେ ଆଉ ଖୋଜିବା କଥା ବହୁତ ଦୂର।
ହଁ।
ବୋଇଲେ ଖୋଜିବ କେମିତି ଆଉ ପାଇବ କେମିତି, ସେଟା ଆମେ ବହୁତ ଟେନସନ୍ ଲାଗିଛି। ବୋଇଲେ ଟେନସନ୍ ଅର୍ଥାତ କ'ଣ, ଆମକୁ ଇଆଡ଼େ ଖାଇବା ପାଇଁ, ପିଲାମାନଙ୍କ ପାଇଁ ଖାଇବା ପାଇଁ ଖୋଜିଦେବୁ ନା ଏଇଟା ମଶାରେ କିଣିବାକୁ ଖୋଜିବୁ କି?
ଆଜିକାଲି ବର୍ଷା ଋତୁରେ ବହୁତ ପ୍ରକାର ରୋଗ ମାଡ଼ି ଆସୁଛି। ତ ମ୍ୟାଲେରିଆଠୁ ଆରମ୍ଭ କରିକି ଜ୍ୱର, ଖାସ, ମାନେ ବିଭିନ୍ନ ପ୍ରକାର ରୋଗ ମାଡ଼ିକି ଆସୁଛି। ତ ନମସ୍କାର ଭାଇ ଭଉଣୀ, ମୁଁ ଉତ୍ତମ କହଁର, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମୁଁ ଯେମିତି ଭଲ ଅଛି, ନିହାତି ଠିକ୍ ଭଲସେ ଥିବେ। ତ ଆମ ଗାଁରେ ବର୍ଷା ହେଲାଣି ଭାଇ, ସପ୍ତାହଟେ ପ୍ଲସ୍ ହେଲାଣି ବର୍ଷା ଖାଲି ଲାଗିକି ଅଛି। ତ ଏମିତି ଭାବରେ ଚାଲିଛି ଆମର। ଫିର୍ ବି ଧାନ ପୁରା ଲଗା ଚାଲିଛି। ବିଲ ଆଇର ବୁଢ଼ୀ ମାକୁ ନେଇଥିଲି, ତାଙ୍କର ବି ମ୍ୟାଲେରିଆ ପଜିଟିଭ୍ ବାହାରିଛି ଏବଂ ତାଙ୍କୁ ଝାଡ଼ା ବି ପ୍ରବଳ ହେଉଥିଲା ଭାଇ। ସେଠକୁ ଗଲେ କି ତାକୁ ସେଲାଇନ୍ ଦୁଇଟା ଦେଇଦେଲେ, ମାନେ ଫୁଲ୍ ୱିକ୍ରେ ଥିଲା, ଚାଲି ବି ପାରୁନଥିଲା। ଏମିତି ବାଇକ୍ରେ ବସେଇକି ନେଇଥିଲି। ଆହୁରି ତାଙ୍କେ ଏବେ ଆସିଥିଲେ, ମେଡ଼ିସିନ ଆଣିଥିଲୁ। ସେଇଟା କେମିତି ଖାଇବି ସେଇଟା ତାଙ୍କେ ଜାଣିଲେ ନାହିଁ, ଯେମିତି ମୋତେ ଡାକି ଆସିଛନ୍ତି। କେତେ ହାଇ ମିସିଂ लग गया जाना ग्राफ की तक असना तीन बा पुंजेगा है तीन बेड़ी लगा को आ ए ira serai serai tinji marka nada tinji marka bi da isi ahingi tinji.
Ah, tipe leka.
Ah, tipe leka, tipe leka. ତିନି ବେଡ଼ି ତିଞ୍ଜି ସେରା ତିଞ୍ଜି ବିହି ne marka kira tinji be tin muen gote siya engatala.
Ale inalal.
Oso ko kaya tiku tiku tar kabano tinba tipi masata ahingi bega dina tinji se isinga ine. Anogmeng ma tipi kite kisa ana bisa. ତ ଭାଇମାନେ, ଆମର ବୁଢ଼ୀ ମାଆକୁ ଦେଖିଲେ, ତାଙ୍କର ଦେହ ଖରାପ, ମାନେ କାଲି ପରଦିନଠୁ ତାଙ୍କୁ କାଲି ମେଡ଼ିକାଲ ନେବାର ଥିଲା, ହେଲେ ନେଇ ହେଲା ନାହିଁ, କାହିଁକିନା ବର୍ଷା ଫୁଲ ହେଲା। ତ ସେ ଝାଡ଼ା ସହିତ ମ୍ୟାଲେରିଆ ବି ହେଇଛି ତାଙ୍କୁ। ଆହୁରି ତାକୁ ଦିଆହେଇଥିଲା ORS, ତାକୁ ଆଣିକି ଦେଇଥିଲି, ଯେତିକି ଗୋଳେଇଥିଲି ଟିକେ ପିଇ ଦେଇକି ଆହୁରି ଅଛି। ସେ ପୁଣି ଭଲ ଲାଗୁନି ବୋଲିକି ପିଉନାହିଁ। ଆହୁରି ସେ ମେଡ଼ିସିନର ଠିପି ବି ଖୋଲି ପାରୁନଥିଲା, ଯେମିତି ମୁଁ ଆସିକି ଖୋଲିଦେଲି। ଆହୁରି କାଲିକି ତାର ଇଞ୍ଜେକ୍ସନ୍ ଅଛି, ପରଦିନ ଅଛି, ତାଙ୍କୁ 3 ଦିନ ସେମିତି ମେଡ଼ିକାଲ ନେବାକୁ ପଡ଼ିବ ବୋଲିକି କହିଲେ। ତମ ତ ଏର ମାନେ କି ମ୍ୟାଲେରିଆ ଟେଷ୍ଟ କି ତାଲା ଦୁନେ ତମ ତ ତାହେଲେ ମ୍ୟାଲେରିଆ ଟେଷ୍ଟର କିଟ୍ ଦେଖନ୍ତୁ ଏଇଟା। ଏଇଟା ଇନା କି ଦେଙ୍ଗିରା ତୁ ହାସି ତେବେ ଚଳିଆନେ ଏଇଟା ମ୍ୟାଲେରିଆ ଜନେଗା ଏ ଜନେଗା ମେହ ପଡ଼ିକି ମାନେ ଆନ୍ତର। ଭାଇମାନେ, ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି ବୋଲି କହିଥିଲି। ତ ପଛପଟେ ଦେଖାଯାଉଥିବ, ସେଇଟା ହେଉଛି ମୋ ଘର। ଆହୁରି ଆଗ ପଟେ ଦେଖନ୍ତୁ କେତେ ଖରାପ ହେଇଛି। ଆହୁରି ଦେଖନ୍ତୁ, ଏଇଟା ଗୋଟେ ଆମ ଘର। ଏଇଠି ଦେଖିପାରୁଥିବେ ଘର ଏଇଟା ହେଉଛି, ଆଗରେ ଦେଖାଯାଉଛି ସେଇଟା ଆମ ସାନ ବାପାଙ୍କ ଘର ଆମର ଏଇଟା। ଆହୁରି ଏଇଟା ତ ଭାଇ ଆମର ଆଗକାଳର ଘର, ପଟା ଦ୍ୱାରା ଘର କରାହେଇଛି, ହେଲେ ଟିଣ ଇଏ କରିଦେଇଛୁ, ଆଜବେଷ୍ଟ ଛପର କରିଦେଇଛୁ। ଏମିତିର ଘର ଆମର। ସେଥିପାଇଁ ଭାଇ ସାପ ଦୁଇଟା ଦୁଇଟା ହେଲାଣି ଆସିକି, ସାପ ଏମିତି ଆସୁଛନ୍ତି ଘରକୁ। ମ୍ୟାଲେରିଆ ତ ନିହାତି ହେଉଛି ଆମ ସାହିରେ, ଆମ ଆଦିବାସୀ ଏରିଆରେ। ହେଲେ ମଶାମାନଙ୍କର ତ ଜାଣିଥିବେ, ଯେଉଁଠି ପାଣି ଜମିକି ରହିବ ସେଠି ତ ମ୍ୟାଲେରିଆ ହେବ। ମ୍ୟାଲେରିଆ ଏ ମଶାମାନଙ୍କର ଜନ୍ମ ହେବ, ତତ୍ ସହିତ ମ୍ୟାଲେରିଆ ବି ଲୋକମାନଙ୍କୁ ପ୍ରାୟ ବ୍ୟାପିଯାଏ। ମୋ ବାପା ଶୋଉଛନ୍ତି।
ଏଇଟା ଦଶକି ଗଲା ଏଇ ବର୍ଷ, ମାନେ ପରଦିନ ଫୁଲ ବର୍ଷା ହେଲା ଯେମିତି। ଆଉ ସେ ଉପର ପଟେ ବି ଇଏ ହେଲା, ଏଠି ଦଶକି ଗଲା, ଦଶକି ଯାଇଛି ସେଇଟା ଆହୁରି ବାନ୍ଧିଦେଲୁ ଆମେ, ନହେଲେ କେତେ କ'ଣ ହେଇଥିଲା। ତ ଭାଇମାନେ, ଆଉ ଗୋଟେ ଘରକୁ ମୁଁ ପହଞ୍ଚି ଆସିଛି। ଆହୁରି ପଛପଟେ ଦେଖିପାରୁଥିବେ ଗୋଟେ ଘର। ଆହୁରି ସେପଟେ ଯିଏ ଅଛନ୍ତି ଭାବୁଥିବେ କେହି ଏଠି ନାହାନ୍ତି ବୋଲିକି। ତ ୟାଙ୍କ ମାଲିକ ଅଛନ୍ତି, ମାନେ ତା ଯିଏ ଘର କରିଛନ୍ତି ତାଙ୍କେ ଅଛନ୍ତି। ତ ତାଙ୍କୁ କିଛି ପଚାରିବା ଯାଇକି। କୋକୁ ଟୋତି ବି ଆଏ। ଆୟା ସୁଞ୍ଜା ଆଞ୍ଜି କେନ ଆୟା ସୁଞ୍ଜା ଆଞ୍ଜେ ପରପା ପରପିତା ଇଠା ନେ। Dosa aja. Current bisa tapa ay no.
Balok gagi na pute.
To. ଏଇଟା ତ ନେଇ ଏଇଠୁ ଆଉ। ତ ଦେଖିଲେ ଭାଇ, ଏ ଆମର ଗାଁର ଜଣେ ବାପା, ତାଙ୍କେ ମ୍ୟାରେଜ୍ କରିନାହାନ୍ତି। ତ ଏମିତି ତାଙ୍କର ଲାଇଫ୍ ଦେଖନ୍ତୁ, କେତେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କର ଜୀବନ ବିତୁଛି। ଆଉ ରୋଷେଇ ଫୋଷେଇ କରିକି ଜଣେ ଏକା ଖାଉଛନ୍ତି, ମଜୁରୀ ଖଟିକି ରହୁଛନ୍ତି। ଆଉ ଏମିତି ଭାବରେ କରେଣ୍ଟ ନାହିଁ, କିଛି ନାହିଁ। ଆଉ ଏଠି ଦେଖିପାରୁଥିବେ, ମାନେ ରହିବା ପାଇଁକା ଭୟ ହିଁ ଲାଗିବ। ଏବେ ସବୁ ଗଳୁଛି ପାଣି ବି, ଏମିତି ରହୁଛନ୍ତି। ଆଉ ଏଠି ପଚାରବା ବୋଲେ ଓଡ଼ିଆ ଜାଣିବିନି ବୋଲି କହିଲେ, ଆଉ କ'ଣ କରିବା, କୁଇରେ ପଚାରା କ'ଣ କ'ଣ ନା। ତ ସେଥିପାଇଁ ପ୍ରାୟ ଆମ ଆଦିବାସୀ ଲୋକମାନଙ୍କୁ ବହୁତ ପ୍ରକାର ରୋଗ ମାଡ଼ି ଆସୁଛି। ଆହୁରି ତାଙ୍କେ ସଚେତନ ବହୁତ କମ୍, ସେଥିପାଇଁ ଏବେ ତ ମଶାରୀ ଫସାରୀ ବି ରଖିନାହାନ୍ତି। ମଶାରୀ ତ ଜମା ଟାଣୁନାହାନ୍ତି ବୋଧେ। ମଶାରୀ ଟାଣିକି ପିନ୍ଧିଲେ କହୁ। ଫନି ଜୋକ୍। ମଶାରୀ ଗୋଟେ ଥିଲା, ପୁଣି ସେ ମାଛ ଧରିବା ପାଇଁ ନେଇଥିଲେ, ଆରେ ତାଙ୍କ କିଏ ଗୋଟେ ନେଇଦେଲେ ପୁଣି ମଶାରୀ। ଏ ଜମା ସେମାନେ ବାଗାତା।
ମସିଆ ମାନ ବାଗାନ।
ଓଡ଼ିଆ ପୁଞ୍ଜି ଟିକେ ହେଲା। ଏଇ ପୁଞ୍ଜି ସିଟାଇ ତାଙ୍କେ କହୁଛନ୍ତି। ଆଉ ସେମିତି ମାଛ ଧରିବା ପାଇଁ ନେଇଥିଲେ ପୁଣି ମଶାରୀ ସରକାର ସିଏ ଆଣିଥିଲେ ମାସେ ନା। ଓହୋ, ତାଙ୍କେ ସରକାର ଦେଇଥିଲେ, ପୁଣି ତାଙ୍କେ ସେଇଟା ମାଛ ଧରିବା ପାଇଁ ନେଇଛନ୍ତି। ଏମିତି ଭାବରେ କରେଣ୍ଟ ନାହିଁ, କିଛି ନାହିଁ। ଭାତ ପାଲା ବାଜା କି ନା ଏ ଯୋଉ ଜାନି ବା ଭାତ ରାନ୍ଧିଛନ୍ତି, ପୁଣି ଖାଇକି ଅଛନ୍ତି। ନି ଗୁସା ବାଜା ସେ ବା। ଓହୋ, କୁଦକା ହଉ, ଛତୁ ତୁଣ ରାନ୍ଧିଛନ୍ତି ପୁଣି। ନା ଡାଙ୍ଗି ସିଂ ରଖିନି ନା ଏରପିଞ୍ଜେ ଟର୍ଚ।
8 ବର୍ଷ ଯୋଡ଼େ ବୁତ।
ଓ, ଲାଇଟ୍ ଦୁଇଟା ରଖିଛନ୍ତି ପୁଣି। ଆଉ ରହୁଛନ୍ତି। ଓହୋ, ତ ବାଜା। ଆଉ ଏଇଠି ଦେଖନ୍ତୁ, ମାନେ ତାଙ୍କର ଖାଇବା ଜିନିଷ ସବୁ ରଖା ହେଇଛି। ସାରୁ ଆଲେ ଇଟା ଯେ ନାହିଁ କେନ୍ ଗିଟି ଥିବେ। ହଁ, କୁଡ଼େ। ଏମିତି ଦେଲ କାମ ହାଜି ଜାଗା ଏ ଲୋକ ତ ବନ୍ଦ ଗିଆଁ ଯେ। ଦିନ के सो ମଜୁରୀ ସେଭ କିତନେ ର?
200।
200। ହଁ, ବେକା ଦିନ ହାଜି ଯିବ ବାକି।
ବେକା ଦିନ ବହୁ ଦିନ ବାହା।
ଏसे ଦିନ ପାଞ୍ଚ ହାଜି ଯିବ।
ଜାଡ଼େ ମେହାନା ଆରି ଭାତ ନା ହଲ ବାଇ ବିନା କାମ ଗେସି ବାନା ବାବା ନା ଜଲକେ।
ଏ जो सिर्फ कितने गाय कोई लोग आते कने?
कोई लोग।
itu bar domar domar kan do haji nya।
ଏ जो सिर्फ कितना बासी बासी तो मन हिडे डोम पड़ा तारो ଏ जो गोहे तो न्याना प्रांग गुड़े सियान पोस्ट 200 सियान।
हनगा भाई उन्हीं से ना।
दले आलू कुले सियान दो।
Esta sian ha me hanaka।
हाँ, gule ta sip kita ah behana ina।
Esta da sian na।
हाँ, gule taro te sian lagi।
ଆହୁରି ପାଦା ନିଦିନି ପାଦା।
ସୁଶୀଲ।
ସୁଶୀଲ କହଁର। ଆହୁରି ଚାଉଳ କ'ଣ ପାଉଛନ୍ତି କି ନା ଟିକେ ପଚାରିବା। କାର୍ଡ଼ ଚାଉଳ କାର୍ଡ଼ ପ୍ରାଙ୍ଗା ପାଣି ପିନ୍ଧି ଗାଏ ପାଣି ପିସିଟାଇ ନା ଆତେ ଅସୁବିଧା।
ଅସୁବିଧା ଲେଖା ବାତ ବାଣ।
ଡକୁମେଣ୍ଟସ୍ ହଜି ଯାଇଥିଲା ପୁଣି ତାଙ୍କର, ଯେତେବେଳକୁ କାର୍ଡ଼ ଯାକ ଲେଖିଲେ ସେତେବେଳକୁ ଆମେ ବାଣା ଯାଉଛୁ।
ରୋଣି ଦୁତନ ଟାନ୍ସା এটা ମା ପିଟା ଦମାସ ଗେ ହସର ଏବାର।
ଏମ୍ବାରକା ଡାଣକେ ପାର୍ଟି।
ଡାଣକେ ବେସଲ ତ ମାସ ନଲେ ମଟେ ଆତେ।
ଆଉ ଇଦାରି ଲେଖା ଗୀତେ ଗାନି ଲେଖା ଗୀତେ। Parangga bisa pan peda hingga los pen ya. ପାପ। ତାଙ୍କ ନାଁ ସୁଶୀଳ କହଁର। ଏ ଆମ ଗାଁର ସେ ଆମ ସାହିରୁ ତାଙ୍କର ଆଉ ଗୋଟେ ସାହି ହେବ, ନଦୀ ଡେଇଁକି ଯିବାକୁ ପଡ଼ିବ ତାଙ୍କ ସାହିକୁ। ତ ତାଙ୍କର ଘର ତ ଦେଖିଲେ, ଆହୁରି ତାଙ୍କେ କାର୍ଡ଼ ଚାଉଳ ଏମିତି କିଛି ପାଉନାହାନ୍ତି। ପୁଣି ସେ ଦିନ ମଜୁରିଆ ଖଟିକି ଯାହା ପାଇବେ ତାହା ଖାଉଛନ୍ତି। ଏମିତି ତାର ଲାଇଫ୍। ତାଙ୍କୁ ମାଆଙ୍କର ଡେଥ୍ 10 ବର୍ଷ କ'ଣ ହେଲାଣି, ତାଙ୍କ ମାଆ ଚାଲିଗଲା। ସେଠୁ ଏ ଜଣେ ଏକା ରହୁଛନ୍ତି। ଆଉ ମି ପେ ବୁଡ଼ାଲ ମାସେ ସେ ବର୍ଷ ଆଧାରେ ସାଧନ ହେବେ 10 ବର୍ଷ ହେଲାଣି ନା?
10-15 ବର୍ଷ।
ହଁ, 10 ବର୍ଷ, 10-15 ବର୍ଷ ହେଲାଣି। ଯେତେବେଳକୁ ମୁଁ ଛୋଟ ଥିଲି, ସେତେବେଳକୁ ତାଙ୍କ ମାଆଙ୍କର ଏମିତି ଏକ୍ସପାୟାରି କରିଗଲେ। ତ ଏମିତି ତାଙ୍କେ ତାଙ୍କର ଲାଇଫ୍ ଭାଇ ଦେଖିଲେ ମାନେ ବହୁତ ଦୁଃଖ ଲାଗୁଛି। ଏମିତି ଲାଇଫ୍ ରହୁଛନ୍ତି। ଏଠି ତ ସାପ ବେଙ୍ଗ ତ ନିହାତି ଆସୁଥିବେ। ତ ରହୁଛନ୍ତି ଏମିତି ତାର ଜୀବନ ସଂଘର୍ଷ କରିକି।
Ote wana tasana nga nya sosiana
ଖାତା ବି ଗାଏ।
Ah. E naga da singa bau bina ila made dua en.
Naga na ina tego po.
Oe oe to bo bata bapa. Bo tapi
ଇଦା ଇଦା ପ୍ଲାପିନେ ଗାଏ।
Ah naga.
Tadi kia na bu hana pi le mande. Nai to sa jiba mo ko.
ଆମ ଘରକୁ ଯିବା।
Hapu bamba te ku.
Ibo teru balda pada ge.
Ai ne go de putu.
ତ ଭାଇ, ଆଉ ଗୋଟେ ଘରକୁ ଆସିଛି ମୁଁ ବୁଲି। ତ ଏଠି ଆମର ସେ ଭଉଣୀ ଜଣେ ଜ୍ୱର ହେଉଛନ୍ତି, ତାଙ୍କୁ ମେଡ଼ିକାଲ ନେଇଥିଲେ। ପୁଣି ଆଉ ପଚାରିବା ତାର କଣ୍ଡିସନ୍ କେମିତି କ'ଣ ସେଇଟା। ତ ଏଠି ଝିଅ ଶୋଇଛି, ଆଉ ସେପଟେ ଗୋଟେ ଝିଅ, ଆରେ ଏଠି ଗୋଟେ ଝିଅ, ଏଠି ପୁଅ କ୍ଷୀର ପିଉଛନ୍ତି। ଆଉ ବ୍ୟସ୍ତ ପାଦା ନି ପାଦା ନି।
ମୋର ତ जोड़े पता बेसा तो भूल है माने।
ହଁ, ରଣ୍ଡା।
ପଦା ବେସ୍ତା ନନ୍ଦ ମୂଲା ପଦା।
ହଁ।
ନନ୍ଦ ପଦା ତ ଜଗୁଡୁ।
ଜଗୁଡୁ।
କୁଇଡ଼ା ବେସ୍ତା ବେସ୍ତା ଗା ଏ ନାଇଁ।
ନା।
ଆରେ ସା ଚିପୁନେ ନା କୋଇ କୋଇ ନା କୋଇ ବେସ୍ତା।
ହଁ, कोई बस बुझा नहीं कबा।
ମତେ ଇନା ଲାଗେ ଗୋଟେ ନା ଅସୁବିଧା ବେସ୍ତି।
ହଁ, ବ୍ୟସ୍ତ।
ମତେ ଇନା ଲାଗି ସମିଲା ମାରେ ମାରେ ଆନୁ କମାଗି ପା କମାଗିତେ ବଟେ କମାଗିତେ ବଟେ କମ ତ ଲୟ ଆଇଲେ ଲୟ ଅର୍ଥାତ ନାଣି ମିଲା ଝଗଡ଼ା ତିକି ଆନୁ ମିଲା କା ମେଣ୍ଡା କୋଟା ତା ଏମନି ବାଗତିକି ଆନବେ କେ ସାଲସो ଆଇଗେନ ୟାକୁ ତ ମ୍ୟାଲେରିଆ ବୋଲେ କହିଲା।
ଆଉ ମଶାରୀ ଟାଣୁଛ ନା ନାଇଁ ଶୋଇଲା ବେଳକୁ?
ଟାଣୁ ବୋଲେ କହିଲେ କହିଲା ଯେ ମଶାରୀ ଆଉ କେନେ ପାଇବ?
ମଶାରୀ ନାହିଁ।
ପାଉନାହିଁ। ଆଉ ମଶାରୀ ଆଶା ମାନେ ସେଟା ଦେବା କଥା। ଆଶା ମାନେ କୁ ପଚାରିଲେ ଯେ ମଶାର କିଣ ବୋଲି।
ପଇସା ଅଛି କି ନାଇଁ ମଶାରୀ କିଣିବା?
ମଶାରୀ।
ହଁ।
ପଇସା ପାଇଲେ ତ ନେଇ ଥିବି। ପଇସା ପାଉନାହିଁ।
ପଇସା ପାଉନାହିଁ ବୋଲେ କି କିଣୁନାହିଁ। ପିଲା କେତେଟା ତମଟା?
ପିଲା 5ଟା।
ଆରୁ ତମେ ଦୁଇ?
ଆମେ ସବୁ ମିଶିକରି 7 ଜଣ ହଉଛୁ, ଖାଲି ପୁଅ ଜଣେ, ଝିଅ 4ଟା।
ଓହୋ, ଇଏ ଜଣେ ଶୋଇଛି, ଆଉ ଜଣେ?
ହଲ ଥରେ ଯାଇଛି।
ଆଉ ହଲ ଚୋରେ ଯାଇଛି।
ଝିଅକୁ ଜ୍ୱର ହେଲା ବୋଲିକରି ସେ ବଡଟା ହଲ ଥରେ।
ଓହୋ, ବାପା ନେଇଥିଲା ଝିଅକୁ ମେଡିକାଲ।
ତାକୁ ବାପା ମାନେ ମେଡିକାଲକୁ ନେଇଥିଲେ।
ନେଇଥିଲେ, ହଁ। ଆହୁରି କରେଣ୍ଟ ଅଛି?
କରେଣ୍ଟ ତ ପାଉନାହିଁ, ପଇସା ବାନ୍ଧି ପାଉନାହିଁ।
ପଇସା ବାନ୍ଧି ପାଉନାହିଁ ବୋଲେ?
ପଇସା ବାନ୍ଧି ପାଉନାହିଁ।
ବୋଲେ?
ଏଇଟା କାଟିଦେଲା।
କାଟିଦେଲେ ସେଠୁ।
ଇଆଡ଼େ ଆମେ ଖାଇବାକୁ ପାଉନାହିଁ ବୋଲିକରି ଆମେ କରେଣ୍ଟ ବନ୍ଦ କରିଦେଇଛୁ।
ଓହୋ, ଏମିତି ହେଇକି ଅଛି।
ଏମିତି ହେଇକରି ଆମେ ବହୁତ ଅସୁବିଧାରେ ଅଛି।
ପିଲା ଛୁଆ ରାତିରେ କାନ୍ଦା କୁନ୍ଦି ହେଲେ କେମିତି କରୁଛ?
ପିଲା କାନ୍ଦା କୁନ୍ଦି କଣ ତାର ମା ଧରୁଛି ଗୋଟେ, ଆମେ ମୁଁ ଧରୁଛି ଗୋଟେ, ଆଉ ତାକୁ ଏମିତି ଚାପର ଧରିକିରି ରହୁଛି, ଆଉ କଣ କରିବୁ? ଇଆଡ଼େ କିରୋସିନି ହେଲେ ସିନା ଡିବ୍ରି ଡିବ୍ରି ଖାଡ଼ା ହେଲେ।
କିରୋସିନି ନାହିଁ କି କଣ, କିରୋସିନି ମିଶା ତ ପାଉନାହିଁ।
ନିଆଁ ଜଳାଉଛି ଚୁଲିରେ।
ଚୁଲିରେ।
କିନ୍ଦ୍ରି ପରେ ସବୁଆଡ଼େ 7 ଜଣ ଆମେ ବସିକିରି ନିଆଁ ତାପି ତାପି
ନିଆଁ ତାପୁଛୁ।
ରାତି।
ସେ କେଟା ଝିଅ କାନ୍ଦୁଛି, ସେମାନଙ୍କୁ ତାକୁ ତାପନା କରୁ।
ୟା ଶୁଣେ, ସର୍ଟ ହେଲେ କହିଲେ ଖାଲି ଲାଇଟ୍ ରଖୁଛି, ଆମେ ଲାଇଟ୍ ଜଲି କରି ନ ରହୁଛୁ ଆମେ।
ହେଲେ ଲଗଉଛି, ଲଗେଇକରି ଆରୁ ଉପର ବୁଲାଉଛି, ଆରୁ ବାଟ ଖାଉଛି।
ଲଗାଉଛି।
ନାଇଁ।
କରୁଛି। ଆଉ ଇଆଡ଼େ ମାନେ ପିମ୍ପୁଡ଼ି ମାନେ ଆସିଲେ ବି ମଧ୍ୟ ବାଟରେ ପକେଇଲେ ବି।
କୋଉଦିନ ତ ୟାକୁ ସାରେ ଚାବି ମା ଏଡ଼େ ଚାଷୀ ଥିଲା।
କଙ୍ଗଡ଼ା ବିଛା, କଙ୍ଗଡ଼ା ବିଛା।
ହଁ, ଏଇଟା।
ସାଲେରୀ।
ସାଲେରୀ, ସାଲେରୀ।
ଓ।
ଆମେ କୁଇ ଭାଷାରେ ହେଲେ ଡୁଣ୍ଡୁଣକା ହଉ କି ତାରକା ହଉ, ସେ ମାନେ ତ ପଡ଼ିଆ ହେଇଥିଲେ କେତେ ହେଲେ ବି ହେତି ନ ଦେଖିକରି ଦେଖା ପାଇଲେ ଫିକି ଯାଉଛି, ନ ଦେଖାଇଲେ ତୁଣ୍ଡରେ ବି।
ଦିନେ ଆସି ଦିନେ ଆସିଲା ତ କାଲି ଆସିଲା, ଆଉ ଦିନେ ଆସିଲା କଟି କଟି ତ ହିନେ ଚାବି ଦେଇଥିଲି ମରିଥାଇଥିବ ବା ପୁଅ।
ରାତିରେ ହେଲେ ଟିକେ ଡର ଲାଗୁଥିବ।
ଡର ଲାଗିବ ନା?
କେମିତି ଡରୁଛି ଯେ ପୁଅ।
ରାତି ହେଲେ କରେଣ୍ଟ ନାହିଁ।
ଶୋଉଛି। ଆମେ ବୋଲୁଛେ ହଉ ଶୋଇଥିବା, କଣ କରିବା?
ପଇସା ପାଉନାହିଁ ଯେ କଟକ ନାହିଁ କି ଖାଡ଼ା ନାହିଁ। ଏଇଟା ଜରି ସିଲେଇ କରି ଜରି ପାରି କରି ଶୋଉଛୁ।
ଶୋଉଛୁ, ହଁ।
ଏଇଟା ଜରି ଥାଇ ଏଇଟା ଜରି ଦେଖୁନା।
ଏଇଟା ଏଇଟା ଓହୋ।
ଏଇଟା ପାରି କରି ଶୋଉଛୁ। ଏଇଟା ଜରି ସିଲେଇ କରି ଆର୍ ଏଇଟା ପାରି କରି ଶୋଉଛୁ।
କଟ ବନେଇ ଜାଣିବ ନାହିଁ, କଟ ବନେଇ ଜାଣିଥିଲେ ତ କଟ ବରଟା ହେଲେ ଦେଖେ କେମିତିଟା ଝିଅରେ କେମିତି କଟରେ ଶୋଇ।
ଆଜି ତ ଗୋଟେ ଘରକୁ ଗଲି, ଜୁଆର ଗଲି, ଆଜି ମତେ 2000 ଟଙ୍କା ଦେଲା, ମେଡିକାଲ ନେଲି।
ୟାକୁ ନେଲ।
ହେଲା, ୟା ତାର ବିପି ନା କ'ଣ ବୋଲି କହିଲା। ଆମେ ବିପି ସେ ତାର ଭାଷାରେ କହିଲେ ଯେ ବିପି ବୋଲି କହିଲେ। ବିପି ବୋଇଲେ ଆମେ କ'ଣ ଆମେ ଜାଣିନୁ। ବୋଇଲେ ଜାଣିନା ବୋଲେ ହଁ ଜ୍ୱର ହବ ତ ଜ୍ୱର ବୋଲି ଆମେ ନେଇଥିଲୁ। ନେଇକି ଆଣିକି ଶୁଏଇକି ତା ମା ପାଖରେ ବସିଛି, ତା ମୁଣ୍ଡରେ ମୁଁ ବସିଛି, ବସିକି ଜଗି ରହିଛି, ତାକୁ କଣ କରିବା?
ହଁ ପରା। ହଉ, ଏଠି ମଶା ଟିକେ ଖୋଜାଖୋଜି କରିବ, ଆହୁରି ଶୋଇବ, ନହେଲେ ୟାକୁ ପିଲାମାନଙ୍କୁ ୟାକୁ ହେଇଛି ବୋଲେ ସେୟାକୁ ଯଦି ମ୍ୟାଲେରିଆ ହବ ନା ବୋଲେ କ'ଣ ଗ୍ୟାରେଣ୍ଟି?
ମଶାରୀ କଥା ତୁଇ କହିବୁ ଯେ ଖୋଜାଖୋଜି ବୋଲିକି ତ କହିବାଟା କଥା ତ ଦୂର ନୁହଁ। କହିବା କଥା ତ ଦୂର ନୁହଁ, ପାଖରେ ଅଛି ବୋଇଲେ ଆଉ ଖୋଜିବା କଥା ବହୁତ ଦୂର।
ଦୂର ଅଛି, ହଁ।
ବୋଇଲେ ଖୋଜିବ କେମିତି ଆଉ ପାଇବ କେମିତି, ସେଟା ଆମେ ବହୁତ ଟେନସନ୍ ଲାଗିଛି। ବୋଇଲେ ଟେନସନ୍ ଅର୍ଥାତ କ'ଣ, ଆମକୁ ଇଆଡ଼େ ପିଲାମାନଙ୍କ ପାଇଁ ଖାଇବା ପାଇଁ ଖୋଜିଦେବୁ ନା ଏଇଟା ମଶାରେ କିଣିବାକୁ ଖୋଜିବୁ କି କ'ଣ କରିବେ, ଆମେ ଜାଣିପାରୁନାହିଁ କି ଆଉ ସକ୍ଷମ ହଉନାହିଁ। ଏଇଟା ତ କଥା ଆଉ। ଯେ କେନେ ବାବୁ ଆସିଲେ ତ କହିଲେ ବି ଆଉ ସେ ବାବୁଟା କଥା ବି ଆଉ ସେ ବାବୁ ହେଲେ ହଁ ବୋଲେ ଆଉ ବାବୁ ହେଲେ କ'ଣ କରିବ? ହଁ ପାଇବ ପାଇବ ବୋଲି କହିଲେ ଆଉ ବାବୁ ହେଲେ ମାଗଣା ଦେବ?
ହୁଁ ହୁଁ ଆଉ ଗୋଟେ ଭାଇ ଏଇଟା ଘର ଦେଖନ୍ତୁ, ମାନେ ଏପଟେ ଗୋଟେ ତେନ୍ତୁଳି ଗଛ ଥିଲା, ସେ ଗଛଟା ନାଇକି ଉପରେ ବାଜିଛି। ଏଟା ଘର ଥାଇକି କିଛି ଲାଭ ନାହିଁ, ସବୁ ଗଳୁଛି। ଦେଖନ୍ତୁ ଏଇଟା ଏପଟେ ଉପରେ ଏଠି ସବୁ ତାର କିଛି ନାହିଁ। ଘର ଥାଇକି କିଛି ଲାଭ ନାହିଁ, ସବୁ ଗଳୁଛି ଏଇଟା ଘର। ଲୋକ ତ କେହି ନାହାନ୍ତି, କିଛିଟା ପଚାରିବି ବୋଲିଥିଲି, ହେଲେ ଲୋକ କେହି ନାହାନ୍ତି, ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି ବିଲକୁ, ନହେଲେ ଏମିତି ଦିନ ମଜୁରିଆ ଯାଇଥିବେ। ଏମିତି ହେଇକି ଅଛି ଦେଖନ୍ତୁ, ପୁରା ଦଶକି ଯାଇଛି ଏଇଟା। ଏଠି ତାର ପଛପଟର ଦୃଶ୍ୟ କେମିତି କରାହେଇଛି ଦେଖନ୍ତୁ। ଏଇଟା ଇଟା ଦ୍ୱାରା ବାନ୍ଧା ହେଇଛି ଆରୁ ଝୁଲା ହେଇଛି, ଏଇଟା ପାଲ ଉପରେ ଅଛି। ଏଇଟା ପୁଣି ଫାଟି ଯାଇଛି ଏପଟେ ଦେଖନ୍ତୁ। ଘର ପାଇକି କିଛି ଲାଭ ହିଁ ନାହିଁ ଏମାନଙ୍କର। ଘର ଭାଇ ରାତିରେ ଭାଙ୍ଗିଗଲା ଗତ ବର୍ଷ। ତ ଏଠି ଶୋଇଥିଲେ ଏଇ ଫ୍ୟାମିଲି, ଆଉ କାହାର କିଛି କ୍ଷତି ଅବଶ୍ୟ ହେଇନି। ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଦେଲୁ, ତାଙ୍କେ ଆସିକି ଏଇଟା ସବୁ କାଟାକଟି କରିକି ଗଲେ। ତ ଏ ପ୍ରକାର ଭାବରେ ଆମର ଗାଁରେ ଲାଇଫ୍ ଷ୍ଟାଇଲ୍ ସବୁ। ତ ଭାଇ, ଆମ ଗାଁର ମେନ୍ କଥା ହେଲା, ଗାଁରେ ବୟସ୍କ ଲୋକ ଓଡ଼ିଆ କହି କହି ଓଡ଼ିଆ କଥା କହି ଜାଣିବେନି। ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ କି ମୁଁ ସେମାନଙ୍କୁ କିଛି ବାଇଟ୍ ନେବି ତ ତାଙ୍କେ କୁଇ ହିଁ କହୁଛନ୍ତି। ଆମର ବୁଢ଼ୀମାନଙ୍କୁ ସେ ଆମର ବୁଢ଼ୀ ମାଆକୁ ସେତେବେଳେ ଦେଖିଲେ, ଆହୁରି ଏଠି ଆମର ସେ ବୁଢ଼ା ଏଇଠି ବାପାଙ୍କୁ ଦେଖିଲେ, ଯେମିତି ଜଣେ ଏକା ରହୁଛି, ତାଙ୍କେ ଓଡ଼ିଆ ବି ଜାଣିବେନି। ଯେମିତି ମାନେ ଗାଁର ସେଇଟା ଗୋଟେ ପ୍ରୋବ୍ଲେମ୍। ମୁଁ କିଛି ବାଇଟ୍ ନେବି ବୋଲା ବେଳକୁ ଓଡ଼ିଆ କହି ଜାଣୁନାହାନ୍ତି। କେତେ ସିଚୁଏସନ୍, କେତେ ମାନେ ସଂଘର୍ଷ କରିକି ରହୁଛନ୍ତି। ଆହୁରି ଆହୁରି ବି ଅଛି ସେପଟେ, ହେଲେ ଆଜି ତ ଟାଇମ୍ ନାହିଁ, ଟାଇମ୍ ବି 5ଟା ହେଇଗଲାଣି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆହୁରି ଯଦି ନୂଆ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟ ପାଇଁ ମୁଁ ଅପେକ୍ଷାରେ ରହିଲି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଟାଟା।